ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ, ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଲା। ଆଜି ରାଜ୍ୟରେ ପୁଣି ଦୁଇ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସେ ଦୁହେଁ ନାଇଜେରିଆ ଫେରନ୍ତା। ଉଭୟ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏବେ ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ସୂଚନାଯୋଗ୍ୟ, ଆଗରୁ ଓଡ଼ିଶାରେ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ଆଇଏଲ୍ଏସ୍ ଏମାନଙ୍କ ଭିତରୁ ଜଣେ ନାଇଜେରିଆ ଓ ଆଉ ଜଣେ କାତାରରୁ ଓଡ଼ିଶାକୁ ଫେରିଥିବା କୁହାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଥିଲେ। ସେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କେହି ଗୁରୁତର ନାହାନ୍ତି। ଏମାନଙ୍କ ଭିତରୁ ଜଣେ କଟକର, ଆଉ ଜଣେ ଖୋର୍ଦ୍ଧାର। ଉଭୟଙ୍କର ବୟସ ଯଥାକ୍ରମେ 43 ଓ 41। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାର 12ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ, ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ଗତ ରାତିରେ ଓଡ଼ିଶାର 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଫୁଲବାଣୀ ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଠାକାର ତାପମାତ୍ରା ଥିଲା 5 ଡିଗ୍ରୀ ସେଲସିୟସ। ଅପରପକ୍ଷରେ କଟକରେ 10.8 ଓ ଭୁବନେଶ୍ୱରରେ 10.0 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। 12 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଝାରସୁଗୁଡ଼ା 7.1, ଦାରିଙ୍ଗବାଡ଼ି 6.5 ଓ କୋରାପୁଟ 9.4, ସୁନ୍ଦରଗଡ଼ 7.5 ଓ ଫୁଲବାଣୀ 5.0, ଟିଟଲାଗଡ଼ 7.3, ଭବାନୀପାଟଣା 8.0, ବଲାଙ୍ଗୀର 9.0 ଡିଗ୍ରୀ, ରାୟଗଡ଼ା 8.0, କେନ୍ଦୁଝର 7.6, ସମ୍ବଲପୁର 9.5, ବୌଦ୍ଧ 9.6 ଡିଗ୍ରୀ ସେଲସିୟସ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 7495 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 434। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 7500 ପାଖାପାଖି ଥିବାବେଳେ ମୃତ୍ୟୁ ସଂଖ୍ୟା 400ରୁ ଯଥେଷ୍ଟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7495 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 434 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,65,976ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଫାଇଜର କୋଭିଡ ବଟିକା ପ୍ୟାକ୍ସଲୋଭିଡକୁ ସ୍ୱୀକୃତି ଦେଲା America health regulator. Pfizer company ନିର୍ମିତ ପ୍ରଥମ କୋଭିଡ-19 ନିରୋଧୀ ବଟିକା ପ୍ୟାକ୍ସଲୋଭିଡକୁ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ହେଲ୍ଥ ରେଗୁଲେଟର ସ୍ୱୀକୃତି ଦେଇଛି। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଏହି ବଟିକା ଖାଇପାରିବେ। ନୈଦାନିକ ପରୀକ୍ଷା ରିପୋର୍ଟ ପାଇବା ପରେ ଦୁଇ ପ୍ରକାର ବଟିକାର ସମ୍ମିଶ୍ରଣରୁ ପ୍ରସ୍ତୁତ ପ୍ୟାକ୍ସଲୋଭିଡକୁ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଏହି ବଟିକା ଖାଇବା ଦ୍ୱାରା କରୋନା ଭାଇରସ ଦ୍ୱାରା ପୀଡ଼ିତ ବ୍ୟକ୍ତିମାନଙ୍କ ଡାକ୍ତରଖାନାରେ ଭର୍ତ୍ତି ହେବା ପରିସ୍ଥିତି ଏବଂ ମୃତ୍ୟୁକୁ ପ୍ରାୟ 88% ହ୍ରାସ କରାଉଛି ବୋଲି ନୈଦାନିକ ପରୀକ୍ଷାରୁ ଜଣାପଡ଼ିଥିଲା। ପରବର୍ତ୍ତୀଟି ହେଲା, ଅନଲାଇନରେ କିଣୁ କିଣୁ ଆକାଉଣ୍ଟରୁ ଉଡ଼ିଗଲା 24,000। ଅନଲାଇନରେ ଆସବାବପତ୍ର କିଣିବାକୁ ଯାଇ ଦୁଇ ବନ୍ଧୁ 24,000 ଟଙ୍କା ହରାଇଛନ୍ତି। ସାଇବର ଠକଙ୍କ ଦ୍ୱାରା ପୋଷ୍ଟ ହୋଇଥିବା ଏକ ଜାଲି ଆପ୍ ଆକାଉଣ୍ଟରେ କାରବାର କରି ଦୁଇ ଯୁବକ ଏଭଳି ଠକାମିର ଶିକାର ହୋଇଛନ୍ତି। ସେମାନେ ହେଲେ ନୀଳାଦ୍ରି ବିହାର ଅଞ୍ଚଳର ଶଶିଭୂଷଣ ସାହୁ ଓ ରତିକାନ୍ତ ନାୟକ। ସୂଚନା ଅନୁସାରେ ଗତକାଲି ସେମାନେ ଏକ ଆପ୍ରେ ବିଜ୍ଞାପନ ଦେଖିଥିଲେ। ସୁନ୍ଦର ତଥା ଦାମୀ ଆସବାବପତ୍ରଗୁଡ଼ିକ କମ୍ ମୂଲ୍ୟରେ ବିକ୍ରି ହେବ ବୋଲି ବିଜ୍ଞାପନରେ କୁହାଯାଇଥିଲା। ପାଖାପାଖି 50% ରିହାତି ଓ ଲୋଭନୀୟ ଦର ଦେଖି ଦୁଇ ବନ୍ଧୁ ଉକ୍ତ ଆପ୍ରେ ବୁକିଂ କରିଥିଲେ। ଅନଲାଇନରେ ଶଶିଭୂଷଣ 22,000 ଟଙ୍କା ଓ ରତିକାନ୍ତ 2000 ଟଙ୍କା ଦେଇଥିଲେ। ସେମାନଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବା ପରେ ଆପ୍ଟି ଆଉ ଖୋଲି ନଥିଲା। ଠକାମିର ଶିକାର ହୋଇଥିବା ଜାଣିବା ପରେ ଦୁହେଁ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 155 କରୋନା ପଜିଟିଭ ଚିହ୍ନଟ, 32 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 155 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 91 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 64 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 84 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ ଜଣେ, କଟକ 8, ଦେବଗଡ଼ 7, ଢେଙ୍କାନାଳ ଜଣେ, ଗଞ୍ଜାମ 4, ଜଗତସିଂହପୁର 2, ଯାଜପୁର 4, ଝାରସୁଗୁଡ଼ା 4, କଳାହାଣ୍ଡି ଜଣେ, ରାୟଗଡ଼ା ଜଣେ, ସମ୍ବଲପୁର 10, ସୁନ୍ଦରଗଡ଼ 3 ଓ ଷ୍ଟେଟପୁଲରୁ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଫଗାନବାସୀଙ୍କ ମୌଳିକ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ଜରୁରୀ ମାନବୀୟ ସହାୟତା ଲୋଡ଼ା। ଆଫଗାନବାସୀଙ୍କ ମୌଳିକ ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ଜରୁରୀ ମାନବୀୟ ସହାୟତା ଆବଶ୍ୟକ ବୋଲି ଜାତିସଂଘ ପାଇଁ ଭାରତର ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି କହିଛନ୍ତି। ଅର୍ଦ୍ଧେକ ଜନତା ଉତ୍କଟ ଖାଦ୍ୟ ଅନିଶ୍ଚିତତାର ସମ୍ମୁଖୀନ ହେଉଥିବା ଆଫଗାନିସ୍ତାନ ପ୍ରତି ମାନବୀୟ ସହାୟତା ଯୋଗାଣକୁ କଟକଣା ମୁକ୍ତ କରିବା ଲାଗି ଜାତିସଂଘ ନିରାପତ୍ତା ପରିଷଦର ପ୍ରସ୍ତାବନାକୁ ଭାରତ ସମର୍ଥନ କରିଥିବା କଥା ମଧ୍ୟ ସେ କହିଛନ୍ତି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ତିରୁମୂର୍ତ୍ତି ବୁଧବାର ଦିନ କହିଛନ୍ତି, ଆଫଗାନିସ୍ତାନ ପାଇଁ ମାନବୀୟ ସହାୟତା ନିତାନ୍ତ ଜରୁରୀ। ସେଠାକାର ଅର୍ଦ୍ଧେକ ଜନତା ଉତ୍କଟ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଥିବା ରିପୋର୍ଟ ଆମେ ଦେଖିଛୁ। ଦାରିଦ୍ର୍ୟ ସୀମାରେଖା ତଳକୁ ଗତି କରୁଥିବା ଆଫଗାନିସ୍ତାନ ଜନତାଙ୍କ ମୌଳିକ ଖାଦ୍ୟ ଆବଶ୍ୟକତା ପୂରଣ ନିମନ୍ତେ ଜରୁରୀ ଭିତ୍ତିରେ ସହାୟତା ଯୋଗାଇ ଦେବା ଆବଶ୍ୟକ। ପରବର୍ତ୍ତୀଟି ହେଲା, ରାଜ୍ୟରେ ରାତିର ତାପମାତ୍ରା ବଢ଼ିବ, ଶୀତ କମିବ। ଏଣିକି ରାତିର ତାପମାତ୍ରା ବଢ଼ିବ, ଥଣ୍ଡା କମିବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 48 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଲାଗି ରହିବ। ତେବେ ଏହି ଅଞ୍ଚଳରେ ରାତିର ସ୍ୱାଭାବିକ ତାପମାତ୍ରା 4ରୁ 5 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ କମ୍ ରହିବ। ପୂର୍ବଭଳି ଥଣ୍ଡା ଅନୁଭୂତ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ବର୍ଷ ଶେଷ ଆଡ଼କୁ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ହେଉଛି ଯେ ଗୁରୁବାର ସକାଳ ସୁଦ୍ଧା 13ଟି ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। ତାହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ଟିକା। କୋଭିଡର ନୂଆ ପ୍ରଜାତି ଓମିକ୍ରନ୍ ସମ୍ପର୍କରେ ଲୋକଙ୍କୁ ସତର୍କ କରାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜନସାଧାରଣଙ୍କ ସହଯୋଗରେ କୋଭିଡର ପ୍ରଥମ ଓ ଦ୍ୱିତୀୟ ଲହରୀକୁ ଓଡ଼ିଶା ସଫଳ ଭାବରେ ମୁକାବିଲା କରିପାରିଛି। ବର୍ତ୍ତମାନ ଓମିକ୍ରନ୍ ତାର କାୟା ବିସ୍ତାର କରୁଛି। ତେଣୁ ଜନସାଧାରଣ ସତର୍କ ରହି କୋଭିଡ ନିୟମ ପାଳନ କରନ୍ତୁ। ସମସ୍ତେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଓ ଅତି ଆବଶ୍ୟକ ନ ହେଲେ ଭିଡ଼କୁ ନ ଯିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅପରପକ୍ଷେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୁଧବାର ଦିନ ବିଭିନ୍ନ ଜିଲ୍ଲାର କୋଭିଡ ସ୍ଥିତି ନେଇ ସମୀକ୍ଷା କରି କହିଛନ୍ତି ଯେ ଓମିକ୍ରନ୍ର ସଂକ୍ରମଣ ହାର ଅଧିକ ଏବଂ କୋଭିଡର ଏହି ରୂପାନ୍ତରିତ ଭାଇରସ ବିଷୟରେ ଦୈନିକ ନୂତନ ଅଧ୍ୟୟନ ତଥ୍ୟ ଆସୁଛି। ପରବର୍ତ୍ତୀଟି ହେଲା, ବିହନ କମ୍ପାନୀଙ୍କ କବ୍ଜାରେ ଚାଷ, ସଙ୍କଟରେ କୃଷି। ବିହନ କମ୍ପାନୀଙ୍କ କବ୍ଜାରେ ଓଡ଼ିଶା ଚାଷ। କୃଷି ବିଭାଗର ପ୍ରବର୍ତ୍ତନ ସ୍କ୍ୱାଡଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ବର୍ତ୍ତମାନ କମ୍ପାନୀ ବିହନ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର କରୁଛି। ତାହା ପୁଣି ସରକାରୀ ବିହନ ତୁଳନାରେ 5 ଗୁଣ ଅଧିକ ମୂଲ୍ୟରେ ଅଣସ୍ୱୀକୃତି ପ୍ରାପ୍ତ ନିମ୍ନମାନର ବିହନ ବିକ୍ରି କରାଯାଉଥିବା ଅଭିଯୋଗ ହେଉଛି। ଏହାକୁ ନିୟନ୍ତ୍ରଣ କରିବାରେ କୃଷି ବିଭାଗର ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ରାଜ୍ୟ ବିହନ ନିଗମ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଖରିଫରେ ଓଡ଼ିଶାକୁ 14 ଲକ୍ଷ କ୍ୱିଣ୍ଟାଲରୁ 4 ଲକ୍ଷ ଏବଂ ରବିରେ 3 ଲକ୍ଷ କ୍ୱିଣ୍ଟାଲରୁ 10,000 କ୍ୱିଣ୍ଟାଲ ସରକାରୀ ବିହନ ଚାଷୀକୁ ଦିଏ ନିଗମ। ଧାନ ବିହନରେ ଓଡ଼ିଶା ଆତ୍ମନିର୍ଭରଶୀଳ ଥିବାରୁ ଚାଷୀଙ୍କୁ ଆହୁରି ଅଧିକ ବିହନ ଦେବାରେ ମଧ୍ୟ ନିଗମ ସକ୍ଷମ ଅଟେ। ପରବର୍ତ୍ତୀଟି ହେଲା, ନେଉନାହାନ୍ତି କାର୍ଡଧାରୀ, ବାଟମରଣା ହେଉଛି 45% କିରାସିନି। ଯୋଗାଣ ବିଭାଗର ଦୁର୍ନୀତିର ଚେର ତଳରୁ ଉପର ପର୍ଯ୍ୟନ୍ତ ଲମ୍ବିଛି। ରାଉରକେଲାରେ ଚାଉଳ ଓ ଗହମରେ ଯେତିକି ହରିଲୁଟ୍ ହେଉଛି, ତାଠାରୁ ଢେର ବାଟମରଣା ହେଉଛି କିରାସିନ। ବର୍ଷ ବର୍ଷ ଧରି 1932 ଭୂତ କାର୍ଡରେ ଉଠୁଥିଲା ଶହ ଶହ କ୍ୱିଣ୍ଟାଲ ଚାଉଳ ଓ ଗହମ। ବାରମ୍ବାର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଯୋଗାଣ ବିଭାଗରେ ଚାଲିଥିବା ଦୁର୍ନୀତି ପଦାକୁ ଆସିଥିଲା। 1932 ଭୂତ କାର୍ଡକୁ ଶେଷରେ ବାତିଲ କରାଯାଇଛି। ଅର୍ଥାତ୍ କାର୍ଡ ପିଛା ଚାରି ସଦସ୍ୟ ଥିଲେ 7727 ଜଣଙ୍କ ନାଁରେ ଉଠାଯାଉଥିବା ଚାଉଳ ଓ ଗହମକୁ ମିଳିମିଶି ଚଳୁ କରୁଥିଲେ। ପରବର୍ତ୍ତୀଟି ହେଲା, ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍। ଦେଶରେ 269 ଛୁଇଁଲାଣି ଓମିକ୍ରନ୍ ସଂକ୍ରମଣ। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତାମିଲନାଡୁରେ ଦିନକରେ 33 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 34 ଜଣ ଓମିକ୍ରନ୍ ଚିହ୍ନଟ ହୋଇଥିବା ତାମିଲନାଡୁ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା 269 ଜଣ ଓମିକ୍ରନ୍ ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ରରେ ସର୍ବାଧିକ 65 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଦିଲ୍ଲୀରେ 64 ଜଣ ସଂକ୍ରମିତ ହୋଇଛନ୍ତି। ମହୀଶୂରରେ ଜଣେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ବର୍ଷ ଶିଶୁ ପ୍ରଥମ ଓମିକ୍ରନ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 16ଟି ରାଜ୍ୟରୁ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। ସେପଟେ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ଆଜି ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ।
ମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଭୟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ହେବ ସହାୟକ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଡେଲ୍ଟା ଭୂତାଣୁ କମ୍ ମାରାତ୍ମକ ବୋଲି ପୂର୍ବରୁ କିଛି ରିପୋର୍ଟ ପ୍ରକାଶ ପାଇଛି। ଏପରି ସ୍ଥଳେ ଓମିକ୍ରନ୍କୁ ନେଇ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ରହିଛି। ବୁଧବାର ପ୍ରକାଶ ପାଇଥିବା ବ୍ରିଟେନର ଦୁଇ ଅଧ୍ୟୟନ ମୁତାବକ ଡେଲ୍ଟା ଭୂତାଣୁ ଭଳି ଓମିକ୍ରନ୍ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ରହିଛି। ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡର ଏହି ଦୁଇ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର ଏବଂ ଡିସେମ୍ବର ମାସରେ ଓମିକ୍ରନ୍ ଏବଂ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକମାନଙ୍କ ଉପରେ ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଓମିକ୍ରନ୍ ଭୂତାଣୁ ଡେଲ୍ଟା ଭୂତାଣୁ ତୁଳନାରେ 2ରୁ 3 ଭାଗ କମ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ କରୋନା ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ଏହା ଅଧିକ ଫଳପ୍ରଦ ହେବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, ଆଜି ହକରମାନଙ୍କୁ ମିଳିବ କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ବାବଦକୁ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଗତ ନଭେମ୍ବର 30 ତାରିଖରେ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଏହି ଘୋଷଣା ମୁତାବକ ଆଜି ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଲୋକସେବା ଭବନ କନଭେନସନ ସେଣ୍ଟରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ଲାଟଫର୍ମରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଲୋକସେବା ଭବନରେ ପ୍ରାୟ 150 ହକର ଉପସ୍ଥିତ ରହିବା ସହିତ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ହକରମାନେ ଉପସ୍ଥିତ ରହି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ। ଏହି ହକରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କୋଭିଡ ସହାୟତା ବାବଦକୁ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀଟି ହେଲା, ଡାକ୍ତର ସୁମିତ ତପସ୍ୱିନୀ ପାରିବାରିକ ବିବାଦର ବାହାରୁନି ସମାଧାନ। ତଦନ୍ତ କରି ରିପୋର୍ଟ ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ରାଜଭବନରୁ ନିର୍ଦ୍ଦେଶ। କୋର୍ଟରେ ମାମଲା ଚାଲିଛି, ଆଉ ଶାଶୁଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ତପସ୍ୱିନୀ ଦାସ। ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦର କୌଣସି ସମାଧାନ ବାହାରି ପାରୁନାହିଁ। ତେବେ ନ୍ୟାୟ ପାଇଁ ଗତ ମାସ 20 ତାରିଖରେ ରାଜ୍ୟପାଳଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ ତପସ୍ୱିନୀ। ଏହି ମାମଲାର ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟକୁ ରାଜଭବନରୁ ଚିଠି ଜାରି କରାଯାଇଛି। ଘଟଣାର ତଦନ୍ତ କରି ଆବେଦନକାରୀଙ୍କ ସହ ରାଜଭବନକୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହାରି ଭିତରେ ତପସ୍ୱିନୀଙ୍କ ଓକିଲ ବ୍ରହ୍ମପୁର ଏସଡିଜେଏମଙ୍କ ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟରେ ଏକ ପିଟିସନ କରିଛନ୍ତି। ପରବର୍ତ୍ତୀଟି ହେଲା, କଟକଣାରେ ପାଳିତ ହେବ ଖ୍ରୀଷ୍ଟମାସ, ଆସିଲା ଗାଇଡଲାଇନ। ଆଉ ଦିନକ ପରେ ବଡ଼ଦିନ ତଥା ଖ୍ରୀଷ୍ଟମାସ। ଏହି ପର୍ବକୁ ଜାକଜକମରେ ପାଳନ କରିବାକୁ ଲୋକେ ଅନାଇ ବସିଥିବା ବେଳେ ଏଥିରେ ପାଣି ପକାଇ ଦେଇଛି ଓମିକ୍ରନ୍। ଖ୍ରୀଷ୍ଟମାସ ପାଳନ କରିବାକୁ ଅନୁମତି ମିଳିଛି, ହେଲେ ତାହା କଟକଣା ଭିତରେ ରହିବ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଥିବା ବେଳେ ଏବେ ପର୍ବପର୍ବାଣୀ ପାଳନ ଓ ଲୋକ ଗହଳି ଉପରେ କଟକଣା ଲଗାଇଛନ୍ତି BMC commissioner Sanjay Singh. BMC commissioner Sanjay Singh କହିଛନ୍ତି, କୋଭିଡ ଗାଇଡଲାଇନ ଅନୁସାରେ ଖ୍ରୀଷ୍ଟମାସ ପାଳନ କରାଯିବ। ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନିଆଯିବ। ନୂଆ ବର୍ଷ ପାଇଁ ରାଜ୍ୟ ସରକାର ଲାଗୁ କରିଥିବା କଟକଣାକୁ କଡ଼ାକଡ଼ି ପାଳନ କରାଯିବ। ବଡ଼ଦିନ ଓ ନୂଆ ବର୍ଷରେ ଅଧିକ ଗହଳି ହେବାକୁ ଥିବାରୁ ଏହି ଅବସରରେ ଗହଳି ଏଡ଼ାଇବାକୁ ତଥା ସଂକ୍ରମଣ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କମିଶନର। ସେ ଆହୁରି କହିଛନ୍ତି, ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, ତଥାପି ଏବେଠୁ ବିଏମ୍ସି ସତର୍କତାମୂଳକ ପଦକ୍ଷେପ ନେଉଛି।